ବଂଶର ଧ୍ୱଂସ ପାଇଁ ବହୁ ପରିଶ୍ରମ କରି ରଣମଞ୍ଜି ପୋତିଛି ମୁଁ ହସ୍ତିନା କଟକେ। ଅପେକ୍ଷା କର, ଅପେକ୍ଷା କର ଦୁର୍ଯ୍ୟୋଧନ। ତୁ ଯେମିତି ପଥର ଗୃହ ଭିତରେ ମୋର ଅନେଶତ ଭାଇକୁ ଖାଇବାକୁ ନ ଦେଇ ଗୋଟି ଗୋଟି କରି ମାରିଛୁ, ମୁଁ ମଧ୍ୟ ସେହିପରି ପ୍ରତିଜ୍ଞା କରିଛି, ସମୂଳେ କୁରୁକୁଳ ଧ୍ୱଂସ କରିବି।
ଲକ୍ଷ୍ମଣ,
ରଥିବୃନ୍ଦ, ମୁଁ ଚାହେଁ ସମଗ୍ର ଭାରତ ବଂଶ ଧ୍ୱଂସ ହଉ, ଧ୍ୱଂସ ହଉ ସେ ଜାରଜ ପାଣ୍ଡବେ।
ପୂର୍ଣ୍ଣ ଅଧିକାର ଅଛି, ପୂର୍ଣ୍ଣ ଅଧିକାର ଅଛି ମହାମାରୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ। ହସ୍ତିନା କଟକରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ କୁମନ୍ତ୍ରଣା କରି କିପରି ବିନା ଯୁଦ୍ଧେ ଦେବ ନାହିଁ ସୂଚକ ମେଦିନୀ। ଏଣୁଛି ପରାମ୍ବକା ନିମନ୍ତେ ଆସୁଛନ୍ତି ସେହି ଦ୍ୱାରିକାପୁର ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବୋଲ ରାଧେ ରାଧେ ରାଧେ, ବୋଲ ରାଧେ ରାଧେ ରାଧେ, ବୋଲ ରାଧେ ରାଧେ ରାଧେ, ବୋଲ ରାଧେ ରାଧେ ରାଧେ। କୃଷ୍ଣ ହରେ କୃଷ୍ଣ ହରେ ହରେ।
ସମ୍ମାନର ମୋର ପ୍ରୟୋଜନ ନାହିଁ ମାନଗୋବିନ୍ଦ। ମୁଁ ଚାହେଁ ଶାନ୍ତି ପ୍ରତିଷ୍ଠା। ପାଣ୍ଡବମାନଙ୍କୁ ଅଧରାଜ୍ୟ ପ୍ରଦାନ କରି ରକ୍ଷା କର ଶାନ୍ତି ପ୍ରତିଷ୍ଠା।
ଶ୍ରୀକୃଷ୍ଣ।
କାଳିଆ କାନ,
ଏ ଭିକ୍ଷାଟା ଆପଣଙ୍କର ନା ପାଣ୍ଡବ ମାନଙ୍କର?
ହଁ ଗାନ୍ଧାର ରାଜ, ଏହା ପାଣ୍ଡବମାନଙ୍କର।
ତାହେଲେ ଶୁଣନ୍ତୁ ଶ୍ରୀକୃଷ୍ଣ, ଓ ହସ୍ତିନା ପ୍ରତି ଦୁର୍ଯ୍ୟୋଧନ ବିନା ଯୁଦ୍ଧରେ ବି ଦେବି ନାହିଁ, ସୂଚି ଅଗ୍ରେ ବି ମେଦିନୀ। ଆପଣଙ୍କର ଯଦି ସମ୍ମାନର ଆଶା ଅଛି, ତାହେଲେ ଆପଣ ଫେରି ଯାଆନ୍ତୁ।
ତଥାପି
ତଥାପି ପୁନର୍ବାର କରୁଅଛି ମୁଁ ଅନୁରୋଧ, ପାଣ୍ଡବମାନଙ୍କୁ ଅଧରାଜ୍ୟ ନଦେଲେ ନାହିଁ, ପାଞ୍ଚ ପଡ଼ା ବା ପାଞ୍ଚ ଗ୍ରାମ ପ୍ରଦାନ କର, ହୁଏତ ସେମାନେ ସନ୍ତୁଷ୍ଟ ହୋଇପାରନ୍ତି।
ପାଞ୍ଚ ଖଣ୍ଡ ପଡ଼ା ଦେଇ ମୁଁ ମୋର ବିନାଶକୁ ଆମନ୍ତ୍ରଣ କରିବାକୁ ଚାହେଁ ନା କୃଷ୍ଣ। ସେ ଜାରଜ ପାଣ୍ଡବ ମାନଙ୍କୁ କହିଦିଅ, ମାନଗୋବିନ୍ଦ ଦୁର୍ଯ୍ୟୋଧନ ବିନା ଯୁଦ୍ଧରେ ବି ଦବ ନାହିଁ ସୂଚି ଅଗ୍ରେ ବି ମେଦିନୀ।
ତାହେଲେ ଉପଦେଶ କଣ ମୋ ବୃଥା ଯିବ?
ଆପଣ ଫେରି ଯାଆନ୍ତୁ ଶ୍ରୀକୃଷ୍ଣ। ଯଦି କପଟ କରନ୍ତି ତାହେଲେ ରଣକ୍ଷେତ୍ରରେ ଦେଖାଯିବ।
ତାହେଲେ ମୁଁ କଣ ଫେରିଯିବି?
ହଁ, ଆପଣ ଫେରି ଯାଆନ୍ତୁ। ଆପଣଙ୍କ ଏଇ ସୁମଧୁର କଣ୍ଠର କଥା ପାଣ୍ଡବମାନଙ୍କ ଶିବିରରେ ଯାଇ କୁହନ୍ତୁ, ହୁଏତ ପାଣ୍ଡବମାନେ କରଯୋଡ଼ି କର୍ଣ୍ଣରେ ଶୁଣି ରହିବେ।
ବେଶ, ହେ ଯଦି ମୁଁ ନିମନ୍ତ୍ରଣ କଲି, ମୁଁ ପାଣ୍ଡବମାନଙ୍କ ପକ୍ଷରୁ ଯୁଦ୍ଧ କରିବି। ଆଉ ହଁ, ଦେଖା ହବ ମହାସଂଗ୍ରାମରେ ବା ମହାଭାରତରେ।
ରହ ରହରେ କପଟି ଶ୍ରୀକୃଷ୍ଣ, ଗୋଟିଏ କପାଳ ଉଚ୍ଚିଷ୍ଟ ଭୋଗୀ ହୋଇ ଯୁଦ୍ଧ କରିବୁ ମହାମାନୀ ଦୁର୍ଯ୍ୟୋଧନ ସଙ୍ଗେ। ଦୁଃଶାସନ,
ଭାଇ,
ଶୀଘ୍ର ନେଇ ପାଗଳ କାରାଗାରରେ ବନ୍ଦୀ କର।
ମତେ ବନ୍ଦୀ କରିବା ଏତେ ସହଜ ନୁହେଁ ମୂର୍ଖ। ଇଚ୍ଛୁକ କଲେ ସମସ୍ତ ହସ୍ତିନା ଏହି ମୁହୂର୍ତ୍ତ ଧ୍ୱଂସ କରିଦେବି। ଚାହିଁ ଦେଖ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ତାରାଗଣ ଆଦି କାହାର ସର୍ଜନା? ଦେଶ ସର୍ବେ ବୁଦ୍ଧି, ଲୟ, ଶକ୍ତିମୂର୍ତ୍ତି ଏଇ ମୋର ବିଶ୍ୱରୂପ।
ଭାଇନା, ଧ୍ୱଂସ।
ଦୁଃଶାସନ, ଆରେ ନିର୍ବୁଦ୍ଧ ଜୟଦ୍ରଥ, ଆମ୍ଭ ହାତରୁ ଶିକାର ଚାଲି ଯାଉଛି। ସର୍ବେ ଘେରି ମାରିବା ଚାଲ।
ଚାଲନ୍ତୁ ସର୍ବେ।
ଚାଲ ସର୍ବେ, ପ୍ରସ୍ଥାନ କର।
ଚାଲ ସର୍ବେ।
ଯିବା ପାଇଁ ଯୁଦ୍ଧଭୂମିକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ବାଳକ ସିନ୍ଧୁ ରାଜା ଜୟଦ୍ରଥ।
ମୋ ସମାନ ବାଳକୁ ନାଇଁ ଜୟଦ୍ରଥ, ମୋ ତୋର କାଳ ଥିଲା ମୋ ପାଖରେ କାଟି ତୋର ମସ୍ତକ ଫେଙ୍କି ଦେବେ ସାଗର ଗର୍ଭରେ।
ହୁଅରେ ପ୍ରସ୍ତୁତ।
ଆରେ ପରମତି ଜୟଦ୍ରଥ, ପ୍ରଦାନ କରେ ମୋର ପିତାଙ୍କ ଶକ୍ତି ସତ୍ୟ ଦୀପମୟେ ବୀର ଅର୍ଜୁନ ନନ୍ଦନ ତୋର ଦେହ ଶକ୍ତି ସଦାନବ କମସ ଯୁଦ୍ଧ।
ସିନ୍ଧୁପତି।
ଚାଲୁ ପାପୀ ଜୟଦ୍ରଥ, ଦେଶାନ୍ତର ମଧ୍ୟ କଣ ଆଜି ମୁକ୍ତି ବୀର ଅଭିମନ୍ୟୁ କବଳରୁ। ଆସ କଣ ଆସ ଯୁଦ୍ଧ ପାବି କୌରବ ଦଳ।
ତୋର ମୃତ୍ୟୁ ପାଇଁ ଛୁଟି ଆସିଛି ନିର୍ବୋଧ ଅଭିମନ୍ୟୁ ହସ୍ତେ କର ଧରି। ଯୁଦ୍ଧ ପାଇଁ ପ୍ରସ୍ତୁତ ହେରେ ନିର୍ବୋଧ ଅଭିମନ୍ୟୁ।
ପ୍ରସ୍ତୁତ ମୋର ଦୁର୍ଯ୍ୟୋଧନ ମୂର୍ଖ ପୁତ୍ର ଲକ୍ଷ୍ମଣ।
ହ୍ୟାଲୋ।
ଲକ୍ଷ୍ମଣ,
ଲକ୍ଷ୍ମଣ, କଣ କଲୁ ରେ ଭାଇ? ଭାଇ ହୋଇ ଛାଡ଼ି ଚାଲିଗଲୁ ଅଧା ବାଟରେ ମତେ। ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ!
କାହିଁ ସେ ଅଭିମନ୍ୟୁ?
କାହିଁ ସେ ଅଭିମନ୍ୟୁ? ମରଣ ଅଗଳିରେ ତାର ତମ ରାଜା ବରମାଲ୍ୟ ଦେଇ ଅଗ୍ରସର ହୋଇଗଲେଣି। କାହିଁ ସେ ହତଭାଗା ଅର୍ଜୁନ ନନ୍ଦନ? ସାମାନ୍ୟ ଶୃଗାଳ ହୋଇ ସିଂହଦ୍ୱାରେ କରୁଅଛି ନାଟ। କିଏ କୌରବ କୁଳଙ୍କ ନିର୍ଲଜ ଦୁଶାସନ ଆସିଛି ପାପୀ, ସୁଯୋଗ ଆସିଛି। ତୁମ ହସ୍ତ ଦୁଇ ଛିନ୍ନ ଭିନ୍ନ କରି ଜଗତକୁ ଦେଖାଇଦେବି ମାତୃ ଅପମାନର ଶାସ୍ତି କେତେ ଭୀଷଣ ହୋଇପାରେ।
ଯା ଅଭିମନ୍ୟୁ, ମାଙ୍କ ନିକଟକୁ ଫେରିଯାଅ।
ସାମାନ୍ୟ ବାଳକ ନୁହଁରେ, ବରଣୀ ଭୂଗୋଳ ନିର୍ଲଜ ଦୁଶାସନ। ମୁଁ ତୋର କାଳ। ଯଦି ବାହୁରେ ଶକ୍ତି ଅଛି
ତାହେଲେ ଦେଖାଯାଉ।
ମୋ ସହିତ ଯୁଦ୍ଧ କର।
ଆରେ।
ବିଜୟର ଆଶା ଛାଡ଼ ଅର୍ଜୁନ ନନ୍ଦନ, ତୋ ରାସ୍ତାରେ ମହାବୀର କର୍ଣ୍ଣ ଆଜି ଦଣ୍ଡାୟମାନ। ଶକ୍ତି ଯଦି ଅଛି କର ସମ୍ମୁଖେ।
କିଏ ଏଇ ତ ସୁତପୁତ୍ର କର୍ଣ୍ଣ? ବୀର ସନ୍ତାନ ମୁଁ ମୃତ୍ୟୁକୁ ଭୟ କରେ ନା। ଏ ଦେହରେ ବିନ୍ଦୁ ରକ୍ତ ଥିଲା ପର୍ଯ୍ୟନ୍ତ ତୋ ପରି ଶତ ଜନକ ନଈ ଏକତ୍ର ଧ୍ୱଂସ କରିଦେବି କୁରୁକ୍ଷେତ୍ର ଭୂମି। ଏ ପରନିଭଗୀ କୁକୁର କର୍ଣ୍ଣ, ଯଦି ଦେହ ଶକ୍ତି ଅଛି ତୋର, ଧର ଧନୁର୍ବାଣ, କର ମୋ ଯୁଦ୍ଧ।
ଏ ଅହଙ୍କାରୀ ପାପାତ୍ମା, ସାମାନ୍ୟ ବାଳକ ହୋଇ ମହାପ୍ରତାପୀ ଅଙ୍ଗରାଜକୁ ତୁ କରିଲୁ ଲାଞ୍ଛନା। ଜାଣିନାହୁଁ ଯୋଉ ଅଙ୍ଗରାଜ କର୍ଣ୍ଣରେ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଭୟଭୀତ ହୁଅନ୍ତି, ଯେଉଁ କର୍ଣ୍ଣର ଅସ୍ତ୍ର ଟଙ୍କରେ ଭୟଭୀତ ହୁଏ ଯମ, ସେ କର୍ଣ୍ଣକୁ ତୁ କରିଲୁ ପ୍ରତାରଣା।
ଏ ପରନିଭଗୀ କୁକୁର ପୋଷା କର୍ଣ୍ଣ, ଯଦି ଅଛି ତୋ ଦେହ ଶକ୍ତି, ଧର ଧନୁର୍ବାଣ, କର ମୋ ସୂର୍ଯ୍ୟ ଯୁଦ୍ଧ। ତାପରେ ଜଣା ପଡ଼ିବ କାହାର ଶକ୍ତି କେତେ।
ଦେଖାଯାଉ আমি যদি କୁରୁକ୍ଷେତ୍ରରେ ଜୟଲାଭ କରି ବିଜୟ ପ୍ରସ୍ତୁତ।
ମରଣ ମୁହଁର ଲହରା ଲାଗିଛି ମୂର୍ଖ ଭୀମ।
ଅଭି!
ଜୟଦ୍ରଥ!
ପଲକେ ମାତ୍ର, ପଲକେ ମାତ୍ର ଅଭି ସମସ୍ତ କୌରବୀ ବାହିନୀକୁ ପରାସ୍ତ କରିଛି।
ଛାଡ଼ ପଥ, ଯିବି ମୋ ବ୍ୟୂହ ଦ୍ୱାରକୁ। ଛାଡ଼ିଦିଅ ସିନ୍ଧୁପତି, ଛାଡ଼ିଦିଅ।
ଛାଡ଼ିଦିଅ ଜୟଦ୍ରଥ, ମୋ ଅଭିକୁ ଛାଡ଼ିଦିଅ। ମୁଁ ତାକୁ ପାଖକୁ ଯିବାକୁ ଚାହେଁ।
ନା, ଏହି ପ୍ରଥମ ଦ୍ୱାରର ଯୁଦ୍ଧରେ ପରାସ୍ତ କରି ତାପରେ ପ୍ରବେଶ କରିବୁ ରେ ମୂର୍ଖ ଭୀମସେନ।
ଜୟଦ୍ରଥ, ଅଛି ଯଦି ତୋର ଏତେ ଶ୍ରଦ୍ଧା, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ।
ଶଲ୍ୟ, ଦେଖିଛି, ଦେଖିଛି ତୋ ପରି କେତେ ଦୁର୍ବଳତା ଶଲ୍ୟ।
ତା ପୂର୍ବରୁ ଏଇ ଅସ୍ତ୍ରରେ ତା ମୁଣ୍ଡକୁ ଖଣ୍ଡ କରିଦେବି।
ଏ ମୂର୍ଖ ଶଲ୍ୟ, ଯାର ଚିରଦିନରେ ପରନ୍ନଗର ଶରୀର ଗଡ଼, ସେ କି ବୀର ପ୍ରମାଣିତ ହୁଏ।
ରେ ପୁଷ୍ପ କୁକୁର, ଯଦି ଅଛି ତ ବାବାର ଶକ୍ତି। ରେ ମୂର୍ଖ ପୋଷା କୁକୁର କର୍ଣ୍ଣ, ପୁଣି ଫେରି ଚାଲି ଆସୁ ଯୁଦ୍ଧ କ୍ଷେତ୍ରକୁ। 112 ଆସେ ମଧ୍ୟ ଏ ବୀର ଅଭିମନ୍ୟୁ ହତ ହବୁ ତୁ ପରାସ୍ତ।
ତା ସମ୍ମୁଖରେ ମହାବୀର କର୍ଣ୍ଣ ଛିଡ଼ା ହୋଇଥିଲେ ମୂର୍ଖ।
ଯେ ମୂର୍ଖ କର୍ଣ୍ଣ ନ ଜାଣୁ କରି ମୋର ପିତାଙ୍କ ଶକ୍ତି।
ଭାବିଛୁ ତ କୁରୁକ୍ଷେତ୍ରରେ ଜୟଲାଭ କରି ବୀର ନାମରେ ପରିଚୟ ଦେବ? ନା ନା, ଏ ଅସମ୍ଭବ, ଏ ସମ୍ପୂର୍ଣ୍ଣ ଅସମ୍ଭବ।
ରେ ମୂର୍ଖ, ଯାର ବାଣ କର୍ଷଣେ କମ୍ପି ଉଠେ ନବଖଣ୍ଡ ପୂଜିର ଶକ୍ତି ବିମୟେ, ସେ ବୀର ଅର୍ଜୁନ ନନ୍ଦନ ମୁଁ। ଯଦି ଭଲ ଦଶା ଅଛି ମୋ ପାଦ ତଳେ ସ୍ମରଣ ପୋଷ, ନଚେତ୍ ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ।
ପ୍ରସ୍ତୁତ।
ପରିସ୍ଥାନରେ ମହାନ ପୌରାଣିକ ନାଟକ ଆପଣମାନେ ଦେଖିପାରୁଛନ୍ତି, ହାଇଲାଇଟ୍ କରିବାକୁ ଯାଉଛି ପୌରାଣିକ ନାଟକ। ଅଭି ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ନାଟକର ଶେଷ ଦୃଶ୍ୟ। ଶେଷ ଦୃଶ୍ୟ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଛୋଟ ଶିଶୁ କଳାକାର ଅଭିମନ୍ୟୁ ଚକ୍ରବ୍ୟୁହ।
ବୀର ଶିଶୁ ଅଭିମନ୍ୟୁ, ବୀର ଶିଶୁ ଅଭିମନ୍ୟୁର ଚକ୍ରବ୍ୟୁହ। ବୀର ଶିଶୁ ଅଭିମନ୍ୟୁ। ବୀର ଶିଶୁ ଅଭିମନ୍ୟୁ।
ସପ୍ତରଥୀ ଏକା ସଙ୍ଗେ, ସପ୍ତରଥୀ ଏକା ସଙ୍ଗେ। ଜଗା ଜୟଦ୍ରଥ, ଜୟଦ୍ରଥ। ସପ୍ତରଥୀ ଏକା ସଙ୍ଗେ।
ଓ କି ପାପ ଦୃଶ୍ୟ ଏ! ସମଗ୍ର କୌରବ ମିଶି ଯୁଦ୍ଧ କରୁଛନ୍ତି ଶିଶୁ ବାଳକ ଅଭିମନ୍ୟୁ ସହ। ହେ ଗଦାସୁତ କର୍ଣ୍ଣ, ଅସ୍ତ୍ରହୀନ ହୋଇଛି ମୁଁ ରଣେ। ଦିଅ, ଦୟାକରି ଅସ୍ତ୍ର ଖଣ୍ଡେ ଦିଅ।
ନିଅ, ନିଅ ଏଇ ଅସ୍ତ୍ର।
ନିଅ, ନିଅରେ ବତ୍ସ। ମାର, ମାର, ସର୍ବଘେରି ମାର। ମାର, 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 ସର୍ବଘେରି ମାର। ବୀର ଶିଶୁ ଅଭିମନ୍ୟୁର ଚକ୍ର ବ୍ୟୁହ। ମାର, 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 ଘେରି ମାର। ମାର, ମାର, ସର୍ବଘେରି ମାର। ଅଭିମନ୍ୟୁ, ଅଭିମନ୍ୟୁର ଚକ୍ର ବ୍ୟୁହ।
ଅଭି! ଅଭି! ବାବୁରେ, ତୁ କେଉଁଠାରେ?
ସପ୍ତରଥୀ, ସପ୍ତରଥୀ, ମାର, ମାର, ଘେରି ମାର ସର୍ପେ। ମାର, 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 ଘେରି ମାର ସର୍ପେ। ଭୀମସେନ, ଭୀମସେନ। ମାର, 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 ଘେରି ମାର ସର୍ପେ। ମାର, ମାର, ଘେରି ମାର ସର୍ପେ।
ଜୟଦ୍ରଥ, ଜୟଦ୍ରଥ, ଭୀମସେନ। ଜୟଦ୍ରଥ, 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 ମାର ମାର, ଘେନି ମାର ସର୍ପେ। ମରିଗଲି ବାବା।
ବାବା, ମରିଗଲି ବାବା, ବାବା।
ନାରାୟଣ, ଦେଖ ପ୍ରଭୁ, ସମଗ୍ର କୌରବଗଣ, ପାପୀ କୌରବଗଣ ମୋତେ କେମିତି ସମର ନଗରରେ ଏକତ୍ର ହୋଇ ଯୁଦ୍ଧରେ ପରାସ୍ତ କରୁଛନ୍ତି। ସଖିତ ଚନ୍ଦ୍ର, ସୂର୍ଯ୍ୟ, ଆକାଶ, ପାତାଳ ଜନ ଲାଗିବ ଅସ୍ତ୍ର କାହିଁ ନା ଯଦୀକ୍ଷ।
ସପ୍ତରଥକୁ ଯାଅ, ଘେରି ମାର।
ମାର ମାର, ସର୍ବେ କରି ମାର, ମାର ମାର, ସର୍ବେ କରି ମାର। ବାବା।
ବୀର ଅଭିମନ୍ୟୁ ବଧ। ବୀର ଭୀମସେନ, ଆଉ ଦେଖନ୍ତୁ ବୀର ଭୀମସେନ ଆଇଲେ। ବୀର ଭୀମସେନ, ବୀର ଭୀମସେନ, ଆଉ ଆଇଲେ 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 ଆଇଲେ। ଅଭି ଆଉ ଅଭିଶାନ୍ତ ଆଉ ବୀର ଅଭିମନ୍ୟୁ ଅଭିଶାନ୍ତ।
ବୀର ଶିଶୁ ଅଭିମନ୍ୟୁ, ମାର ମାର, ଘେରି ମାର ସର୍ବେ।
ବୀର ଶିଶୁ ଅଭିମନ୍ୟୁ। ବୀର ଶିଶୁ ଅଭିମନ୍ୟୁ, ଦେଖି ଯାଆନ୍ତୁ ଦର୍ଶକ ବନ୍ଧୁ, ଦେଖି ଯାଆନ୍ତୁ ଦର୍ଶକ ବନ୍ଧୁ, ଦ୍ରୋଣାଚାର୍ଯ୍ୟଙ୍କ ଚକ୍ର ବ୍ୟୁହରେ ବୀର ଶିଶୁ ଅଭିମନ୍ୟୁ। ମହାଭାରତ ମଧ୍ୟରେ ବୀର ଅଭିମନ୍ୟୁ କୂଟ ଚକ୍ରାନ୍ତ ମଧ୍ୟରେ ବୀର ଅଭିମନ୍ୟୁ କୂଟ ଚକ୍ରାନ୍ତରେ ବୀର ଅଭିମନ୍ୟୁ
ଶିଷ୍ୟ ଅଭିମନ୍ୟୁ।
ବୀର ଗୁରୁଦ୍ରୋଣଙ୍କ ଦକ୍ଷରେ ବୀର ଶିଷ୍ୟ ଅଭିମନ୍ୟୁ। ଯୁଗ ମଧ୍ୟରେ ବୀର ଅଭିମନ୍ୟୁ। ରବି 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 ବୀର ଶିଷ୍ୟ ଅଭିମନ୍ୟୁ। ରକ୍ଷା କର, ରକ୍ଷା କର।
ରକ୍ଷା କର, ରକ୍ଷା କର, ନାରାୟଣ, ରକ୍ଷା କର। କି କଷ୍ଟ, କି ଯନ୍ତ୍ରଣା। ବଡ଼ ମାମୁଁ।